ମୁଁ ରଶ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଡ୍ରାଇଭର ମହାସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ ମୁଦୁଲି ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଯେ ତାଙ୍କର 10 ଦଫା ଦାବିରୁ ଏକ ମୁଖ୍ୟ ଦାବିକୁ ପୂରଣ କରିଛନ୍ତି। ସରକାରଙ୍କ ପ୍ରତିଶ୍ରୁତି ମୁତାବକ ସରକାର ମୃତକ ଡ୍ରାଇଭରମାନଙ୍କ ପରିବାର ବର୍ଗଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଛନ୍ତି। ଏହା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ଉପସଭାପତି ବୁଧିଆ ମହାପାତ୍ର ଏହି ସହାୟତା ରାଶିକୁ 2 ଲକ୍ଷ ବଦଳରେ 10 ଲକ୍ଷ ଦେବା ପାଇଁ ତାଙ୍କର ଦାବିକୁ ଦୋହରାଇଛନ୍ତି। ସେ ଯାହା ବି ହେଉ, ଜନସାଧାରଣମାନଙ୍କ ସେବା କରୁଥିବା ଡ୍ରାଇଭରମାନେ ମଦ୍ୟପାନ କରି ଗାଡ଼ି ନ ଚଳାଇବା ପାଇଁ ବୁଦ୍ଧିଜୀବୀ ମହଲରେ ଏବଂ ସାଧାରଣରେ ମତ ପ୍ରକାଶ ପାଉଛି।
ହଁ, ଆମେ ଏକାଥରେ ଦୁଇ ଜଣଙ୍କ ପାଖରେ ଲାଗୁଥିଲୁ, ହାଡ଼େ କେନ୍ଦ୍ର ସରକାରଙ୍କ ସହିତ କଳା ଆଇନ ପାଇଁ, ଆଉ ଏପଟେ ଓଡ଼ିଶା ସରକାରଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଥିଲେ ତା ପାଇଁ। ତେଣୁକରି ଆଜି ଓଡ଼ିଶାର କଥାଟା ସମାପ୍ତ ହୋଇଯାଇଛି। ଓଡ଼ିଶାରେ ଆହୁରି ଦାବି ଅଛି, ସେଟା ତ ଆମର ବୋର୍ଡ଼ ଫୋର୍ଡ଼ ଯେହେତୁ ହେଇଯାଇଛି, ବିଧି ବ୍ୟବସ୍ଥା ଭିତରେ ଆମେ ସେଟାକୁ ଆଲୋଚନା କରିକି ପରବର୍ତ୍ତୀ ମୁହୂର୍ତ୍ତରେ ନିହାତି କରିବା ପାଇଁ ଚେଷ୍ଟା କରିବୁ। ଏବଂ ଯେଉଁ କଳା କାନୁନ ରହିଲା ତାକୁ ତ ସ୍ଥଗିତ କରାଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଯେବେ ଯଦି କଳା କାନୁନ ପୁଣି ଥରେ ଲାଗୁ ହେଲା, ନିଶ୍ଚିନ୍ତ ଭାବରେ ଭାରତର ସମସ୍ତ ଡ୍ରାଇଭର ଭାଇମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ, ପୁଣି ଆନ୍ଦୋଳନ କରିବେ।
ଚେକ୍ ବିଷୟରେ ଆଜ୍ଞା, ଏଇଟା ଯେହେତୁ ଆମର ଗୋଟେ ପ୍ରଥମ କରିକି ହେଲା, ସେଥିପାଇଁ ଆମେ ଚେକ୍ ମାଧ୍ୟମରେ ସରକାରଙ୍କଠୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଲୁ, ଯେଉଁଟାକି ସାରା ଡ୍ରାଇଭର ସମାଜ ଜାଣିବ କି ଆଜି ତାଙ୍କ ପାଇଁ କିଛି କାର୍ଯ୍ୟ ହୋଇପାରିଲା। ତେଣୁକରି ଆମେମାନେ ଜାଣିଲେ ତ ହେବ ନାହିଁ, ସମସ୍ତ ଜନସାଧାରଣ ଜାଣିବା ଦରକାର କି ଡ୍ରାଇଭରମାନଙ୍କର ଯେଉଁ କଷ୍ଟଟି ଥିଲା, ଯେଉଁ ପରିଶ୍ରମଟି ଥିଲା, ତାହା ଆଜି ସକ୍ସେସ୍ ହେଇଛି ଏବଂ ସମସ୍ତ ଡ୍ରାଇଭର ସମାଜ ଜାଣିବେ ଯେ ନାଇଁ, ଆମମାନଙ୍କର କଷ୍ଟଟି ଆଜି ବି ସକ୍ସେସ୍ ହେଇଛି। କ୍ଷତିପୂରଣ ଥିଲା ଆଜ୍ଞା, ଯଦି ଜଣେ ଡ୍ରାଇଭର ଆକ୍ସିଡେଣ୍ଟ ଉପରେ ଡେଥ୍ କରୁଛି, 4 ଲକ୍ଷ ଟଙ୍କାର କ୍ଷତିପୂରଣ ସରକାର ମାନି ନେଇଥିଲେ, ଯେଉଁଟାକି ଆମର 20 ଲକ୍ଷ ଥିଲା। ଏବଂ ନର୍ମାଲ ଡେଥ୍ ଗଲେ 10 ଲକ୍ଷ ଥିଲା, ସେଇଟା 2 ଲକ୍ଷରେ ଅଛି। ଏବଂ କୌଣସି ଅଙ୍ଗ ହରେଇ ବସିଲେ କୌଣସି ଡ୍ରାଇଭର କିମ୍ବା ମେଡ଼ିକାଲ ଉପରେ ଟ୍ରିଟମେଣ୍ଟ ହେଉଥିବା ଉପରେ ସମ୍ପୂର୍ଣ୍ଣ ରୂପେ ସରକାର ସେତକ ବହନ କରିବେ।